ଆକ୍ଟ ତ ଆପଣମାନେ ଦେଖୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଡ୍ୟାନ୍ସ ଦେଖିବାର। ମଞ୍ଚକୁ ଯିଏ ଡୁଏଟ୍ ଡ୍ୟାନ୍ସ ନେଇ ଆସୁଛନ୍ତି, ସେ ଦୁଇ ଜଣ କଣ୍ଟେଷ୍ଟେଣ୍ଟ ହେଉଛନ୍ତି ସ୍ୱର୍ଣ୍ଣଲତା ଆଣ୍ଡ ରଞ୍ଜନ। ଗୋଟେ ଜୋରଦାର କରତାଳ ଦେଇ ମଞ୍ଚକୁ ସ୍ୱାଗତ କରିଦେବା।
Good morning, boss.
ତମମାନଙ୍କୁ ମୁଁ କେତେ ଥର କହିଛି, ମୋ ବିନା ପରମିଶନରେ ଅଫିସ ଭିତରକୁ କାହାକୁ ଆଲାଉ କରିବନି ବୋଲି।
Sorry, boss.
What sorry?
Hello, Mister Ranjan.
Yes.
Sir, Lenka ସାର୍ଙ୍କ ସହ ଆପଣଙ୍କ ଯେଉଁ ମିଟିଂଟା ଥିଲା, ସେଟାକୁ କ୍ୟାନସଲ୍ କରିଦିଆଯାଇଛି। ସେ ଆପଣଙ୍କ କମ୍ପାନୀ ସହ କାମ କରିବାକୁ ଚାହୁଁନାହାନ୍ତି।
ହ୍ୟାଲୋ।
Hello, Mister Ranjan.
Yes.
ଆପଣ ଯଦି 10 ଡେଜ୍ ଭିତରେ ଆପଣଙ୍କ ପେମେଣ୍ଟ କ୍ଲିୟର ନ କରନ୍ତି, ତାହେଲେ ଆପଣଙ୍କ ଅଫିସକୁ ସିଲ୍ କରାଯିବ।
ବେସାହାରା ମନକୁ ସାହାରା ଦେଲୁ ତୁ, ରହିବାକୁ ହୃଦୟରେ ଜାଗାଟେ ଦେଲୁ ତୁ।
ବେସାହାରା ମନକୁ ସାହାରା ଦେଲୁ ତୁ, ରହିବାକୁ ହୃଦୟରେ ଜାଗାଟେ ଦେଲୁ ତୁ।
ପଡ଼ିଗଲି ତୋ ପ୍ରେମରେ ଧୀରେ ଧୀରେ, ଖାଲି ଏତିକି କହିଦେ ତୁ।
କ'ଣ ହେଇଛି ମା?
ନାଇଁ, କିଛି ନାହିଁ।
ତୋ ପାଇଁ, ତୋ ପାଇଁ ମୁଁ, ମୋ ପାଇଁ, ମୋ ପାଇଁ ତୁ।
ତୋ ପାଇଁ, ତୋ ପାଇଁ ମୁଁ, ମୋ ପାଇଁ, ମୋ ପାଇଁ ତୁ।
ଆରେ ଧର ଧର ଧର, ଆରେ ଆରେ, ପଳେଇଲା ରେ, ପଳେଇଲା ରେ।
ହେଇଗଲୁ ଜୀବନରେ ନିହାତି ଜରୁରୀ ତୁ, ଏବେ ଏବେ ଲାଗେ ମତେ ମୋ ନିଶ୍ୱାସ ତୁ।
ଭୁଲିଗଲି ସବୁ କିଛି ଯେବେଠୁ ଆସିଲୁ ତୁ, ମନେ ନାହିଁ ଆଉ କିଛି, ଖାଲି ତୁ ହିଁ ତୁ।
ଛାଇଗଲୁ ମୋ ଜୀବନେ ଧୀରେ ଧୀରେ, ଖାଲି ଏତିକି କହିଦେ ତୁ।
ତୋ ପାଇଁ, ତୋ ପାଇଁ ମୁଁ, ମୋ ପାଇଁ, ମୋ ପାଇଁ ତୁ।
ତୋ ପାଇଁ, ତୋ ପାଇଁ ମୁଁ, ମୋ ପାଇଁ, ମୋ ପାଇଁ ତୁ।
ରଞ୍ଜନ ଆଣ୍ଡ ସ୍ୱର୍ଣ୍ଣଲତା, ମା ପୁଅଙ୍କର ଭିତରେ ଭଲ ପାଇବା।
ଆଜ୍ଞା।
ଏହା ତ ଷ୍ଟୋରି, ତମ ଷ୍ଟୋରି ଜଜେସମାନଙ୍କୁ କେତେ ଭଲ ଲାଗିଛି? କାହାକୁ ସର୍ବପ୍ରଥମେ ପଚାରିବା?
ମ୍ୟାମ୍।
ମ୍ୟାମ୍।
ଦି ଜଣ ବହୁତ କନଭିକ୍ସନ୍ ସହିତ ପରଫର୍ମ କରିଛ, ମାନେ ଫିଲ୍ କରିକି, ଇନଭଲ୍ଭ ହେଇକି। ଆଉ ରଞ୍ଜନ ଆଉ ସ୍ୱର୍ଣ୍ଣଲତା ଦି ଜଣ ଯାହା ପରଫର୍ମ କରନ୍ତି, ସେଇ ହିସାବରେ ସେଇ ଜିନିଷଟାକୁ ମେଣ୍ଟେନ୍ କଲ ପୁରା ଫର୍ଷ୍ଟ ଟୁ ଲାଷ୍ଟ ଯାଏଁ। ଭଲ ଲାଗିଲା performance. It was a good performance.
Thank you.
All the best.
Thank you so much, Sheetal. Hari ଭାଇ।
ନାଇଁ, ଦୁଇ ଜଣ ଆକ୍ଚୁଆଲି ଭଲ ନାଚିବାକୁ ପ୍ରୟାସ କରିଛ, ଚେଷ୍ଟା କରିଛ ଏବଂ ଯତ୍ନ ସହିତ କରିଛ ଦୁଇ ଜଣ ଯାକ। Keep it up, thank you.
Thank you, thank you so much, Hari ଭାଇ। ସାର୍।
ଦୁଇ ଜଣ ଯାକ ଭଲ କରିଛନ୍ତି, ଭଲ ଅଭିନୟ କରିଛନ୍ତି, କିନ୍ତୁ ଯେଉଁ ବେସିକ୍ ଯେଉଁ ତାଙ୍କର ଯେଉଁ କଣ୍ଟେଣ୍ଟଟା, ସେଇଟା ପ୍ରପରଲି ରିଫ୍ଲେକ୍ଟ ହେଇପାରିଲାନି। ସେ ଡ୍ୟାନ୍ସ ମାଧ୍ୟମରେ ଆମେ ଯାହା ଅନୁଭବ କଲୁ, ମୁଁ ବ୍ୟକ୍ତିଗତ ଭାବରେ କହୁଛି, ମୁଁ ବୁଝିପାରିନଥିଲି। କିନ୍ତୁ ଏନିୱେ, କିନ୍ତୁ ଦୁଇ ଜଣଙ୍କ ଚେଷ୍ଟା ଅଛି, ଦୁଇ ଜଣ ଯାକ ଅଭିନୟ ଭଲ ଅଛି, ଦୁଇ ଜଣ ଯାକ ଡ୍ୟାନ୍ସ ପରଫର୍ମାନ୍ସ ଭଲ ଅଛି, and all the best.
Thank you, thank you so much, sir. Deepak.
ଦୁଇ ଜଣଙ୍କର କେମିଷ୍ଟ୍ରି ବି ବଢ଼ିଆ ଲାଗୁଥିଲା ଆଉ ଗୋଟେ ଭଲ କନସେପ୍ଟ ନେଇକି ଆସିଥିଲା। ଷ୍ଟୋରିରେ ବହୁତ ସୁନ୍ଦର କନସେପ୍ଟ ଥିଲା। ଛୋଟ ମାନେ ଅଳ୍ପ ସମୟ ଭିତରେ ବହୁତ କିଛି କାହାଣୀ କହିଦେଇଗଲ। ତ ମୁଁ କହିବି ଦୁଇ ଜଣଙ୍କର ଏଫର୍ଟ ବହୁତ ହି ଭଲ ଥିଲା।
Thank you so much, Deepak. So ଯିବା ବର୍ତ୍ତମାନ ଦାଦାଙ୍କ ପାଖକୁ। ଦାଦା, କ'ଣ କହିବେ, କେମିତି ଲାଗିଲା ଆପଣଙ୍କୁ ଡ୍ୟାନ୍ସଟି?
ମାଙ୍କ ଚରିତ୍ର ଯେହେତୁ କରୁଥିଲେ, ମା ଟିକେ ଯଦି ଏଜ୍ ଦେଇଥାନ୍ତେ, ୱଣ୍ଡରଫୁଲ୍ ହେଇଥାନ୍ତା।
ଫେଣ୍ଟାଷ୍ଟିକ୍ ହେଇଥାନ୍ତା, କାହିଁକିନା ଏ କଣ୍ଟେଣ୍ଟଟା ବହୁତ ଭଲ। ଏଭଳିଆ କଣ୍ଟେଣ୍ଟ ତାକୁ ହ୍ୟାଣ୍ଡେଲ୍ ଯଦି ଠିକ୍ରେ କଲେ ବହୁତ ଭଲ ଲାଗେ। ଏବଂ ଆରମ୍ଭରୁ ସେଇ କଥା ତମେମାନେ ଆରମ୍ଭ କରିଛ। ମଦର ଯଦି ମଦର ଭଳିଆ ଆଉ ଟିକେ ଏଜ୍ ଦେଇ ଦେଇଥାନ୍ତେ, ଆଉ ଟିକେ ପ୍ରପର୍ ଲାଗିଥାନ୍ତା। ତଥାପି ଠିକ୍ ଲାଗିଲା।
Thank you, thank you so much ଦାଦା।
Thank you, sir.
ସୁଇଟି,
ତମ ଦୁଇ ଜଣଙ୍କ ପରଫର୍ମାନ୍ସ ବହୁତ ଭଲ ଥିଲା, ସେଇଟା ମୁଁ କାଟିପାରିବି ନାହିଁ।
Thank you, ma'am.
ଆଉ ରହିଲା କାହାଣୀର ଏକ୍ଜିକ୍ୟୁସନ୍, ସେଇଟା ମାନେ କୋରିଓଗ୍ରାଫରଙ୍କୁ କହିବି ବା ଯିଏ ଏଇ ଜିନିଷଟାକୁ ବନେଇଛନ୍ତି ତାଙ୍କୁ କହିବି ଯେ ମା ପୁଅ ଭଳିଆ ବି ଲାଗିଲାନି, କାହାଣୀଟା ବୁଝି ହେଲାନି ଟିକେ। ଅଦରୱାଇଜ ତମେ ଦୁଇ ଜଣ ବହୁତ ସୁନ୍ଦର ପରଫର୍ମ କରୁଛ। Thank you.
Thank you, ma'am.
क्या बात है। Thank you so much, thank you both of you, thank you. ଦାଦା, ଆପଣଙ୍କର ବର୍ତ୍ତମାନ ନୂଆ ମେଗା ଧାରାବାହିକ ଚାଲିଛି ସିନ୍ଦୁର ନୁହେଁ ଖେଳଘର। ଯେ ସିନ୍ଦୁର ନୁହେଁ ଖେଳଘର, ଏଇ ଯେଉଁ ଟାଇଟଲକୁ ନେଇ କ'ଣ ଘଟଣା ଅଛି, କାହାଣୀ ଅଛି, ସଂକ୍ଷେପରେ ଯଦି ଆପଣ କହିବାକୁ ଚାହିଁବେ କିଛି ଆମ ଦର୍ଶକମାନେ ଜାଣିବେ।
ଏଇଟା ଗୋଟେ ଏକଦମ ଭିନ୍ନ ଧରଣର କାହାଣୀ। ମାନେ ଯେତିକି ମେଗା ହେଉଛି, ବୋଧେ ବଡ଼ ବଡ଼ ମେଗା ସବୁ ଚାରିଟା ଯାକ ମେଗା ସିଦ୍ଧାର୍ଥ ଟିଭିରେ ହେଉଛି, ଆଉ କୌଣସିଥିରେ କମ୍ପ୍ରମାଇଜ୍ କରୁନାହାନ୍ତି। ଏବଂ କଣ୍ଟେଣ୍ଟ, କାହାଣୀ, ମୁଁ ତ ଗୋଟେ କାହାଣୀ ଜାଣିଛି, ସିନ୍ଦୁର ନୁହଁ ଖେଳ,
ଆପଣଙ୍କର ଏଇ କାହାଣୀରୁ ଟିକେ ଜାଣିବାକୁ ଚାହିଁବି।
ସିନ୍ଦୁର ଉପରେ ଖେଳ। ଏବଂ ସିନ୍ଦୁରକୁ ନେଇକି କିଏ କ'ଣ ଭାବୁଛି, ଜଣେ ତାକୁ ଖେଳ ଭାବୁଛି, ଆଉ ଜଣେ ତାକୁ ଜୀବନ ଭାବୁଛି। ତା ଉପରେ ବସିଛି ମୁଁ ବୀରେନ୍ଦ୍ର।
ଆଚ୍ଛା ଆଚ୍ଛା, ବାह,
ବହୁତ ବଢ଼ିଆ ଚରିତ୍ରଟେ, ତାକୁ କେତେ ଆକ୍ସେପ୍ଟାନ୍ସ ମିଳିବ ସେ ବଡ଼ କଥା, କିନ୍ତୁ କାହାଣୀକୁ 101% ଲୋକ ପସନ୍ଦ କରିବେ, ହୃଦୟକୁ ଛୁଇଁବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବି।
क्या बात, क्या बात,
କାହିଁକିନା ତାର ମେକିଂ ବି ବହୁତ ଭଲ ହେଉଛି, କଣ୍ଟେଣ୍ଟ ଭଲ, ଆମ ପ୍ରଡ୍ୟୁସର ବି ଭଲ, ଆମ ଚ୍ୟାନେଲ୍ ବି ଭଲ, ତ କୌଣସିଥିରେ ଅଭାବ ନାହିଁ, ଭଲ ଲାଗିବ।
क्या बात। Thank you, thank you so much ଦାଦା। ସିନ୍ଦୁର ନୁହେଁ ଖେଳଘର, ଯେମିତିକି ଦାଦା କହୁଥିଲେ, ସିଦ୍ଧାର୍ଥ ଟିଭି ପ୍ରତ୍ୟେକଟି ସିରିଏଲକୁ ଭିନ୍ନ ଭିନ୍ନ ଧରଣର, ଭିନ୍ନ ରଙ୍ଗର, ଭିନ୍ନ ସ୍ୱାଦର କାହାଣୀ ଆଣି ଆପଣମାନଙ୍କ ସମ୍ମୁଖକୁ ଯୋଗେଇ ଦେଉଛନ୍ତି। ଯେମିତିକି ଆପଣମାନେ ଦାଦାଙ୍କଠୁ ଶୁଣୁଥିଲେ ସିନ୍ଦୁର ନୁହେଁ ଖେଳଘର ବିଷୟରେ ସମ୍ପୂର୍ଣ୍ଣ କାହାଣୀଟିକୁ ଆପଣମାନେ ଟେଲିଭିଜନ ମାଧ୍ୟମରେ ଦେଖନ୍ତୁ। କିନ୍ତୁ ବର୍ତ୍ତମାନ ଯେହେତୁ ଆମ ପାଖରେ ଅଛନ୍ତି ମାୟା ଓ ମମତାର ମାୟା, ତାଙ୍କ ପାଖରୁ ବି ମଧ୍ୟ ଜାଣିବା ମାୟାଙ୍କର ଘଟଣା କ'ଣ ଅଛି ମାୟା ଓ ମମତା ସିରିଏଲରେ ଏବଂ ସିରିଏଲ ବିଷୟରେ କ'ଣ କହିବେ।
ମାୟା ଆଉ ମମତାରେ ବହୁତ ଘଟଣା ଆଉ ଦୁର୍ଘଟଣା ଅଛି, ସେଇଟା ସମୟ ଆସିଲେ ସମସ୍ତେ ନିଶ୍ଚୟ ଜାଣିପାରିବେ। ପୁଣି ଥରେ ସେମ୍ କଥା ରିପିଟ୍ ମୁଁ କରିବି ଯେଉଁଟା ଭାଇ କହିଲେ। ଏଇ ଯେଉଁ କାହାଣୀ, ଯେଉଁ କନସେପ୍ଟଟା ନେଇଛନ୍ତି ସିଦ୍ଧାର୍ଥର, ଆକ୍ଚୁଆଲି ଚାରିଟାକ ମେଗା ସିରିଏଲ୍ ଯେଉଁଟା ବି ଆସୁଛି,
ସେ ଘଟଣାରୁ ଅଳ୍ପ ସ୍ୱଳ୍ପ କିଛି କିଛି କୁହନ୍ତୁ।
ହଁ, ସ୍ୱଳ୍ପ ଅଳ୍ପ।
ମାୟା ଆଉ ମମତା ଏ ଭିତରେ କ'ଣ ଘଟଣା, କ'ଣ ମାୟା ମମତା କାହିଁକି?
ନା, ମାୟା ଆଉ ମମତା, ତା ଭିତରର ଯେଉଁ ମାୟା ଆଉ ତା ଭିତରର ଯେଉଁ ମମତା ଅଛି, ସେଇଟା ମାୟା ଆଉ ମମତା ଦେଖିଲା ପରେ ହିଁ ସେ ମାୟା ଆଉ ମମତା ଲାଗିବ।
ମାନେ ସିଧାସଳଖ କହିବାକୁ ଗଲେ କୋଉଠି ନା କୋଉଠି ନେଗେଟିଭିଟି ୟାଙ୍କ ପାଖରେ ଅଛି। ଇଏ ହେଉଛନ୍ତି ମାୟା, ମାୟାରେ ବାନ୍ଧି ଦେଇଛନ୍ତି ତାଙ୍କୁ, ନେଗେଟିଭିଟି କିଛି ଦେଖିବାକୁ ମିଳୁଛି।
ନାଇଁ, ନେଗେଟିଭ କହିପାରିବାନି ଆମେ, ଏଇଟା ଗୋଟେ ନେଗେଟିଭ ଚରିତ୍ର ନୁହଁ। ସେଇଟା ହିଁ ତ ଚକମା, ସେଇଟା ସେଇଥିପାଇଁ ମୁଁ ରିଭିଲ୍ କରୁନି।
ତାହେଲେ ମୁଁ ବୁଝିପାରୁନି, ମାନେ ଆପଣ ଟିକେ ବୁଝେଇ ଦିଅନ୍ତୁ ଆମ ଦର୍ଶକଙ୍କୁ।
ମୁଁ ଯେତେ ପର୍ଯ୍ୟନ୍ତ ଏ କାହାଣୀ ଭିତରେ ଅଡ଼ିଏନ୍ସ ମାନେ ନ ପଶିଛନ୍ତି ସେ ପର୍ଯ୍ୟନ୍ତ ବୁଝିପାରିବେନି। ଲାଗିବ ଯେ ନେଗେଟିଭ, କିନ୍ତୁ ପୁଅର ସ୍ନେହ ପାଇଁ, ପୁଅର ଭଲ ପାଇବା ପାଇଁ ଇଏ କେମିତି କାଙ୍ଗାଳି ଭଳିଆ ହେଉଛି, କେମିତି ପାଗଳି ଭଳିଆ ହେଉଛି, ସେ ବି ଗୋଟେ ସ୍ନେହ, ସେ ବି ଗୋଟେ।
ଡେଫିନେଟଲି ଦର୍ଶକମାନେ ଝଲକ ଦେଖିବା ଆରମ୍ଭ କରିଦେଲେଣି, ମାନେ ବର୍ତ୍ତମାନ ସିରିଏଲ ଟେଲିକାଷ୍ଟ ଅନ୍ ଏୟାରରେ ଅଛି।
ଏକ୍ଜାକ୍ଟଲି।
କିନ୍ତୁ ଆପଣମାନେ ସ୍ୱତନ୍ତ୍ର ଭାବରେ ଯଦି ତାଙ୍କୁ ପର୍ସନାଲି ପଚରାଯାଏ, କେବେ ବି କେଉଁ ଆର୍ଟିଷ୍ଟ ତାଙ୍କର ପର୍ଟିକୁଲାର କ୍ୟାରେକ୍ଟର ବିଷୟରେ, ସିରିଏଲ ବିଷୟରେ କେବେ କେଉଁ ଆର୍ଟିଷ୍ଟ କହନ୍ତି ନାହିଁ। ସେମିତି ସୁଇଟି କଥା ଟିକେ ବୁଲେଇ ବାଲେଇ ମାୟା ମମତା ସବୁ କହୁଛନ୍ତି, କିନ୍ତୁ ଆମେ ଯେଉଁଟା ଜାଣିବାକୁ ଚାହୁଁଛନ୍ତି ସେଇଟା ସେ ସଠିକ୍ ଭାବରେ କହିବେ ନାହିଁ। ଏଇଟା ହେଉଛି ତାଙ୍କ ଦାୟିତ୍ୱ ଆଜ୍ଞା।
ତ ମୁଁ ଏହା ହିଁ କହୁଛି ଯେ ଯେତିକି ଆଜି ପର୍ଯ୍ୟନ୍ତ ମୁଁ ଯେତିକି କରି ଆସିଛି କାମ, ଏଇଟା for the very first time ମୁଁ ଏମିତିଆ ଗୋଟେ ରେସ୍ପନ୍ସିବିଲିଟି ନେଇଛି। ବହୁତ ଡର ଅଛି, ବହୁତ ନର୍ଭସ୍ ଅଛି, ପ୍ରଥମ ଥର ଏମିତିଆ ଗୋଟେ ଚରିତ୍ର କରିବାକୁ ମୋତେ ମିଳୁଛି। ତାପରେ ମୁଖ୍ୟ କଥା ହେଲା ଯେଉଁ କନସେପ୍ଟ ନେଇକି ମାୟା ଓ ମମତା ଆସି ସାରିଛି ଅଲରେଡ଼ି, ତ ସେଇ କନସେପ୍ଟକୁ ନେଇକି ଏଇଟା ଓଡ଼ିଶାରେ ପ୍ରଥମ ଥର କୌଣସି ଗୋଟେ ମେଗା ସିରିଏଲ୍ ହେଉଛି। ଆଉ ପୁଅ ଝିଅ, ହିରୋ ହିରୋଇନ୍, ବର୍ଷାରେ ଓଦା ହେବା, ରୋମାଣ୍ଟିକ୍ ସିନ୍, ଏସବୁ ତ ବହୁତ ଜାଗାରେ ହୁଏ, କିନ୍ତୁ ଏଇ ଯେଉଁ ମାୟା ଓ ମମତା ଭିତରର ଯେଉଁ ଖେଳଟା ଅଛି, ସେଇଟା କେବଳ କେବଳ ମାୟା ଓ ମମତା ଦେଖିଲେ ହିଁ ଜଣାପଡ଼ିବ।
क्या बात है। Thank you so much Sweety, ଏତେ ସୁନ୍ଦର କଥା ସିରିଏଲ ବିଷୟରେ ଆମକୁ କହିଥିବାରୁ, ଜଣେଇଥିବାରୁ। ଏଇଠି ଆପଣମାନଙ୍କୁ ମଧ୍ୟ ଜଣାଇବାକୁ ଚାହିଁବି, ସିଦ୍ଧାର୍ଥ ଟିଭି ଆପଣମାନଙ୍କ ପାଇଁ ବ୍ୟାକ୍ ଟୁ ବ୍ୟାକ୍ ଚାରି ଗୋଟି ସିରିଏଲ ଆଣିଦେଇଛି। ଆପଣମାନେ ଡେଫିନେଟଲି ସବୁ ସିରିଏଲରୁ କିଛି ନୂଆ ଧରଣର କାହାଣୀ ଦେଖିବାକୁ ପାଇବେ, କାରଣ କି ସିଦ୍ଧାର୍ଥ ଟିଭି ସବୁବେଳେ ଚେଷ୍ଟା ଜାରି ରଖିଥାନ୍ତି କିଛି ନୂଆ ଆପଣମାନଙ୍କୁ କରି ଦେଖେଇବାର। କେବଳ ସିନ୍ଦୁର ନୁହେଁ ଖେଳ ଘର କି ମାୟା ମମତା କଥା ପଡ଼େନି ଆଜ୍ଞା। ଏଠି କେଦାର ଗୌରୀ ଆଉ ସୁନୟନା ଏଇ ଚାରୋଟି ସିରିଏଲ୍ ଆପଣମାନଙ୍କ ପାଇଁ ସିଦ୍ଧାର୍ଥ ଟିଭି ଆଣିଦେଇଛି। ଆଉ ଗୋଟେ କଥା କହିବି ଆଜ୍ଞା, ଦେଖିବାକୁ ଜମାରୁ ଭୁଲିବେନି ଏଇ ଚାରିଗୋଟି ମେଗା ଧାରାବାହିକ ସିଦ୍ଧାର୍ଥ ଟିଭିରେ ସୋମବାରରୁ ଶନିବାର ସନ୍ଧ୍ୟା 7ଟାରୁ ରାତି 9ଟାରେ କେବଳ ସିଦ୍ଧାର୍ଥ ଟିଭିରେ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।